ଆଜି ମୁଁ କହିବାକୁ ଚାହୁଁଛି କି ଯେ ଆମେ ତ ଗରିବ, କେମିତି ଚଳିବା ଲାଗେ, କେମିତି ବାଜେଟରେ ଚଳିବା ଲାଗେ, ସେଇଟା ଟିକେ ମୁଁ ଜଣାଇବାକୁ ଚାହୁଁଛି। ତ ଆମେ ତ ଯେତେ ହେଲେ ବି ବଗାନ ଏଲାକାରେ ଆଉ କିଏ ବି ଏମିତି ଆମେ ମିଡ଼ିଲ୍ କ୍ଲାସ୍ ବା ହାଇ କ୍ଲାସ୍ର ନୁହଁ, ସବେ ଲୋ କ୍ଲାସ୍, ତାମାନେ ଆମେ ଗରିବ ଗରିବ। ତ କମ୍ ବାଜେଟରେ ଚଳିବା ଲାଗେ, ଯେତେ ରୋଜଗାର ହେଉଛି ଆମର ସେଇ ଉପରେ ଡିପେଣ୍ଡ କରିବ। ତ ତାର ଉପରେ ଆମେ ଦେଖେଇବାକୁ ଯିବା ନା ଲାଗେ। ତ ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ ଯେତେ ବି ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲକୁ ଦେଖିଥିବା ସମସ୍ତଙ୍କୁ welcome ଜଣେଇଲି। ତ ମୁଁ ଆଜି 1 ଜୁଲାଇ, ଆଷାଢ଼ ମାସ 16 ତାରିଖ, ତ ରଥଯାତ୍ରାର ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ ରହିଲା। ତ ଯଦି ମୁଁ କେଉଁଦିକେ ରଥଯାତ୍ରା ଦେଖିଯିବା ନିସିନା ସମୟ ପାଇବି, ତ ମୁଁ ସମସ୍ତଙ୍କୁ, ମୁଁ ଯିବା ମାନେ ସମସ୍ତଙ୍କୁ ମୁଁ ଦେଖେଇବି। ତ ଭାବିଛି ଦେଖେଇବି ବୋଲିକି। ତ ସମସ୍ତେ ଦେଖି ରୁହ ବ୍ଲଗ୍ଟାରେ କି କି ଆଉଛି। ତ ଆମେ କମ୍ ବାଜେଟରେ ଚଲିବା ନିସିନା ହେଲେ ସେ ଆମକୁ ଯେତେ ରୋଜଗାର ସେତେ ବାଜେଟରେ ଚଲିବା ଲାଗେ। ତ ଆମର ଓଭର ସ୍ମାର୍ଟ ବା ଓଭର ଆଟିଟ୍ୟୁଡ଼ଟା ଦେଖିକି ଆମର କିଛି ଲାଭ ନାହିଁ, ଆମର ନିଜର କ୍ଷତି ହେଉଛି। ସେଇଥିପାଇଁ ମୁଁ ଯେତେ ଶକ୍ତି ସେତେ ଭକ୍ତି ହିସାବେ ଆମେ ଯେଉଁଟା ବଜାର ହାଟ କରୁଛୁ ବା ସପିଂ କରୁଛୁ, ଲୋକକୁ ଦେଖିବାକୁ ନ ଲାଗେ, ଯାତେ ନିଜର କ୍ଷତି। ଆମର ଯେତେ ରୋଜଗାର ଆଉ ଯେତେ ବାଜେଟ୍, ସେଇ ବାଜେଟ୍ରେ ଚଲବା ଲାଗେ। ତ ମୁଁ ଜଷ୍ଟ ବଜାର ଯାଇକି ମୋ ଜେନେ ଗରମ ଜେନେ କମ୍ ଦାମର, ଯେଉଁଟା ନାକି ଆମର ବଜାରରେ ମିଳୁଛି 50 ଟଙ୍କା, 60 ଟଙ୍କା, 80 ଟଙ୍କା ଭିତରେ କାପଡ଼ କାନି ହଉ, ସ୍ୟାଣ୍ଡେଲ ଜୁତା, ଓଡ଼ିଆରେ କି କହୁଛନ୍ତି ସ୍ୟାଣ୍ଡେଲ ୟା ଚପଲ, ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ। ଯେଉଁମାନେ ଜାଣୁଛନ୍ତି ଓଡ଼ିଆରେ ସ୍ୟାଣ୍ଡେଲକୁ କି କହୁଛନ୍ତି, ସେଇଟାକୁ କମେଣ୍ଟରେ ଜଣେଇବେ। ତ ସ୍ୟାଣ୍ଡେଲ ବି ଦେଖେଇ ଅଛି ଆଉ ଗେଞ୍ଜି ବି ଦେଖେଇ ଅଛି। ତ କମ୍ ବାଜେଟରେ ଆମେ ଚଲୁଛୁ ଯେତିଆ, ତ ସମସ୍ତଙ୍କୁ ମୁଁ ଦେଖେଇ ଅଛି। ତ ପ୍ରଥମେ ମୁଁ ଗେଞ୍ଜିଟା ଦେଖେଇ ଅଛି, ସମସ୍ତେ କହିବେ ଭଲ ଲାଗିବ, ବେୟା ଲାଗିବ, କଲର୍ଟା କେମିତି ଅଛି ଆର୍ ରେଟ୍ଟା କେତେ ପଡ଼ିଛି, ତାର ଦାମଟା। ତ ଆମେ ତ ଗେଞ୍ଜି କହୁଛୁ, ଟି ସାର୍ଟ, ତ ଓଡ଼ିଆରେ କି କହୁଛନ୍ତି ସମସ୍ତେ ଜାଣୁଛନ୍ତି ଯଦି କମେଣ୍ଟ କରିକି ଜଣେଇଦେବେ। ଦେଖି ରହ ଆଗକୁ। ତ ସମସ୍ତଙ୍କୁ ମୁଁ ଏଇଟା ଗେଞ୍ଜିଟା ଦେଖିଲି, ଯେଉଁଟା ନାକି ଆମର ଏକଦମ 80 ଟଙ୍କା ମୂଲ୍ୟରେ ନେଇକି ଆଇଛି ଗେଞ୍ଜିଟା ବଜାରରୁ। ତ କଲର୍ଟା କେମିତି ଅଛି କି ନାହିଁ କି କଥା ଏବେ ସମସ୍ତେ। ଗେଞ୍ଜିଟା ମୁଁ ପିନ୍ଧିଦେଲି, କେମିତି ଲାଗୁଛି ସମସ୍ତେ ଟିକେ ଦେଖିକି ଜଣେଇବେ, ଫିଟିଂ ହେଇଛି କି ନାହିଁ ଦେଖିନିଅ। କମ୍ ବାଜେଟର ବସ୍ତୁ ଦେଖିକି କେମିତି ଲାଗୁଛି। ତ ଏବେ ସ୍ୟାଣ୍ଡେଲଟାକୁ ଦେଖେଇବି, ସ୍ୟାଣ୍ଡେଲଟା ଦେଖିନେବ ଆଉ ଜଣେଇବେ କେମିତି ଅଛି କଲର୍ ଫଲର୍। ମିଷ୍ଟି, ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ। ଏଇ ଯେ ସ୍ୟାଣ୍ଡେଲଟା, ଏଇଟା କାର ସ୍ୟାଣ୍ଡେଲ ଲାଗେ ମିଷ୍ଟି? କାର ନାଗେ ସ୍ୟାଣ୍ଡେଲଟା? ଆଉ ତ ଏଇଟା ଆମର ସ୍ୟାଣ୍ଡେଲ ନା ମିଷ୍ଟି? କେମିତି ଅଛି କଲର୍ଟା ଜଣେଇବେ। ସ୍ୟାଣ୍ଡେଲଟା ଶ୍ରୀ 50 ଟଙ୍କା, ୟାର ମୂଲ୍ୟ 50 ଟଙ୍କା। ଆମେ ଏତନା ବାଜେଟ ମେ ଚଲୁଛୁ। ଜଷ୍ଟ ସ୍ୟାଣ୍ଡେଲଟା ନେଇଛି ଆଉ ଘରୁ ଦୋକାନ, ଦୋକାନରୁ ଘର। ତ ଦୋକାନରେ ପିନ୍ଧିକି ରହିଥିଲେ ହେବ, ଗରମ ଦିନ ଲାଗେ, ସେଥିପାଇଁ ସ୍ୟାଣ୍ଡେଲଟାକୁ ନେଲି ଆଉ ଗେଞ୍ଜିଟାକୁ ନେଲି। ଦୋକାନେ ଉଠା ଉଠା କରିବା ଦିନେ ଦୋକାନ ଟିକେ ଗରମ ଲାଗୁଛି, ତ କମ୍ ବାଜେଟର ବସ୍ତୁ କେତେ ନେଇ ନେଇଛି। ତ ଯେତେ ହେଲେ ବି ଆମେ ଦୁଖିଆ ଲୋକ ଯେତେ କମ୍ ବାଜେଟରେ ଚଲବା ଲାଗିବ। ତ ମିଷ୍ଟି ବୋଲେ ସ୍ୟାଣ୍ଡେଲଟା ପିନ୍ଧବ, ମିଷ୍ଟି ପିନ୍ଧବ ସ୍ୟାଣ୍ଡେଲ ମିଷ୍ଟି। ତ ଏଇଟା ହେଲା ସ୍ୟାଣ୍ଡେଲ ଆମର। କହିବେ ସମସ୍ତେ ଦେଖିଲେ କେମିତି ଅଛି। 50 ଟଙ୍କା ସ୍ୟାଣ୍ଡେଲ, ଦିନ ଯାକ ପାରି ନାହିଁ, ସେମିତି କଥା। ତ କମ୍ ବାଜେଟରେ ଚଲବା ଲାଗେ, 50 ଟଙ୍କା ସ୍ୟାଣ୍ଡେଲ କିଛି ବେୟା ନାହିଁ। ସମସ୍ତେ ଆଗକୁ ଏମିତି ଆଟିଟ୍ୟୁଡ଼ ଆଉ ମାନେ ବଡ଼ପଣିଆଟା ନାଇଁ ଦେଖିକି ମାନେ ନିଜର ବାଜେଟ୍ ମତେ ଚଲବା ଲାଗେ। ତ ମୁଁ ଏଇଟାই ମେସେଜ ଦେବାକୁ ଚାହୁଁଛି ସମସ୍ତ ଆସାମ ଓଡ଼ିଆବାସୀକୁ। ଆଉ ନିଜର ଯେତେ ଶକ୍ତି ସେତେଟା ଚଲବା ଲାଗେ। ତ ମୋର ଯେତା ଶକ୍ତି ମୁଁ ଏଇଟା ଦେଖେଇଲି ବର୍ତ୍ତମାନ। ତ କେମିତି ଲାଗବ ଯାଇକି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଉ ମୋ ଦିଗରୁ ରଥଯାତ୍ରାର ତ ଶୁଭେଚ୍ଛା ଦେଲି, ଆଉ ଜଗନ୍ନାଥ ପ୍ରଭୁକୁ ଗୋଟିଏ ପ୍ରଣାମ ମୋ ତରଫରୁ ଜଣେଇଲି, ଯାତେ ଆମର ପୃଥିବୀ ଯେତେ ଲୋକ ବାକ ଅଛନ୍ତି ସମସ୍ତଙ୍କୁ ଭଲରେ ରହିବେ, ସେଇ ମୋର ଜଗନ୍ନାଥକୁ ଆଗକୁ ପ୍ରଣାମ ଜଣେଇଲି। ତ ବାଏ ବାଏ, ଜୟ ଜଗନ୍ନାଥ।